କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଜାଣିପାରିବା। କାରଣ ମୋର ଭକତ ମୋର ମିତ୍ର ସେକରେ ଜଗତ ପବିତ୍ର। ତେଣୁ ଭକ୍ତକୁ ଭଗବାନ ସଦାବେଳ ପାଇଁ ନିଜର ପାଖରେ ହିଁ ରଖିଥାନ୍ତି ଏବଂ ଭକ୍ତ ସଦାବେଳେ ମହାପ୍ରଭୁଙ୍କୁ ବାନ୍ଧିକି ମଧ୍ୟ ରଖିଥାଏ ନିଜ ଭାବବନ୍ଧନରେ। ତେବେ କିଏ ସେ, କାହାର ଭାବଡୋରିରେ ବନ୍ଧା, ଆସନ୍ତୁ ଜାଣିନେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ।
ଭଦ୍ରକ ଜିଲ୍ଲା ବାରୁଅରୁ ଆସିଛି ଆଜ୍ଞା। ମୁଁ 30 ବର୍ଷ ହେଲା ମୁଁ କଷ୍ଟ ପାଇ ଆସୁଛି। ତା ଭିତରେ ବି ଭଗବାନ ମୋତେ ଦୁଃଖ ଭିତରେ ବି ବହୁତ ବି ସୁଖ ଦେଉଛନ୍ତି। ମୋର କମର ସ୍ପାଇନାଲ୍ କର୍ଡ଼ ବି ଅପରେସନ୍ ମୁଁ ହେଇଛି। ତାପରେ ମୋର କାନ୍ଧରେ ବି ଶିର ଦବିଛି, ଅପରେସନ୍ ହେଇକି ବି ମୁଁ ସକ୍ସେସ୍ ହେଇଛି। ତା ଦେହରେ ବି ମୁଁ ବହୁତ ଦୂର ଦୂର ବାଟକୁ ମୁଁ ଯାଇ ଆସିପାରୁଛି। ପ୍ରଭୁ ମୋତେ ବହୁତ କଷ୍ଟ ଦିଅନ୍ତି। ଯେତେବେଳେ ମୁଁ ଉଠି ପାରିବିନି, ସେତେବେଳେ ପ୍ରଭୁଙ୍କ ପାଖରେ ଟିକେ ଯଦି କାନ୍ଦିଦେବି, ସେଇଟା ମୋ ଦୁଃଖଟା ବି ଦୂର ହେଇଯାଏ। ମୁଁ ପୁଣି ବି ବାଟ ଚାଲିକି ମୋ କର୍ମ କରେ। ମୁଁ ସେଥିପାଇଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଏମିତି ଦୁଃଖ ଭିତରେ ସୁଖ ଦେଇକି ମୋତେ ବାଟ ଚଲାନ୍ତୁ, ମୁଁ ଯେମିତି ସବୁଦିନ ପାଇଁ ତୁମକୁ ମୁଁ ଡାକୁଥିବି ଏଥିପାଇଁ।
ମହାପ୍ରଭୁ ତ ସଦାବେଳେ ଖାଲି ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ ଦଉଛନ୍ତି।
ଦୁଃଖ ପରେ ବି ସୁଖ ବହୁତ ଦେଉଛନ୍ତି ଠାକୁର। ସୁଖ ସବୁ କିଛି ଦେଇଛନ୍ତି। ମୁଁ ଆଜି ଅପରେସନ୍ ହେଇକି ସୁଦ୍ଧା ବି ମୋତେ ବାଟ ସେ ଚଲେଇଛନ୍ତି। ଏଇ ମୋ ପୁଅର ବି ଜଣେ ଲିଭର ପ୍ରୋବ୍ଲେମ୍, ତାର ଲିଭର ଦଣ୍ଡିସ୍, ତାଙ୍କୁ ବି ଠାକୁରଙ୍କୁ ଡାକି ଡାକି ଡକ୍ଟର ଦେଖେଇକି ସିଏ ବି ମୋ ପୁଅ ଆଜି ଆରୋଗ୍ୟ ହେଇଛି। 16 ବର୍ଷର ପୁଅ, ତାର ଲିଭର ଦଣ୍ଡିସ୍, ଲିଭର ଇନଫେକ୍ସନ୍ ହେଇଯାଇଥିଲା। ହେଇଥିଲା ସେଇ କଟକ, ଭୁବନେଶ୍ୱର ଏସବୁ ଦେଖେଇକି ଯାହା ହଉ ଠାକୁରଙ୍କୁ ଡାକି ଡାକି ସେ ଆଜି ଆରୋଗ୍ୟ ହେଇଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିଲା?
1.5 ବର୍ଷ ପୁରା ଟ୍ରିଟମେଣ୍ଟ ଚାଲିଲା।
ଦୀର୍ଘ 1.5 ବର୍ଷ କାଳ ଟ୍ରିଟମେଣ୍ଟ ଚାଲିଲା। ଜଣେ ମଧ୍ୟବିତ୍ତ ପରିବାର ବର୍ଗ ଯଦି 1.5 ବର୍ଷ ଧରି କେବଳ ଖାଲି ହସ୍ପିଟାଲର ଟ୍ରିଟମେଣ୍ଟ ଚାଲେ, ଔଷଧ ବ୍ୟବହାର ହୁଏ, ତାହେଲେ କ'ଣ ଅବସ୍ଥା ଆପଣମାନେ ଚିନ୍ତା କରିପାରୁଥିବେ। ଯାହା ହଉ, ବର୍ତ୍ତମାନ କେମିତି ଅଛି ପୁଅ?
ବର୍ତ୍ତମାନ ପୁଅ ଭଲ ଅଛି, କିନ୍ତୁ ଏତିକି ଠାକୁରଙ୍କୁ ଡାକୁଛି, ଭଗବାନ ତାକୁ ସେ ଟିକେ ବିଦ୍ୟା ବୁଦ୍ଧି ଟିକେ ଦେଉନାହାନ୍ତି, ସିଏ ଟିକେ ଇଏ ଯାଉଛି। ପ୍ରଭୁଙ୍କୁ ସବୁବେଳେ ଡାକୁଛି।
ଆରେ ବିଦ୍ୟା ବୁଦ୍ଧି କୁଆଡ଼ୁ ଆସିବ? ପାଠ ପଢ଼ିଲେ ମନେ ରହୁନି।
ସେଥିପାଇଁ ହଁ, ସେଥିପାଇଁ।
ଆଉ ସେ ପାଠ କେତେବେଳେ ପଢ଼ିବ? ତ 1.5 ବର୍ଷ କାଳ ମେଡ଼ିକାଲ ଦୌଡ଼ି ଦୌଡ଼ି ତା ବେଳ ଗଲା, ଆଉ ସେ କ'ଣ କରିବ? ବୁଦ୍ଧି ତାର ଅଛି ଆଉ ବିଦ୍ୟା ନାହିଁ। ବିଦ୍ୟା ଧୀରେ ଧୀରେ ହବ, ଆଉ କ'ଣ କରିବା?
ମୋ ଭାଇ ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ 2 ମାସ ହେଲା ମୋତେ କହିଲା, ଦେଇ ଆଉ ତୁ ଜଗନ୍ନାଥ ଚ୍ୟାନେଲ୍ ଦେଖ, ତୋତେ ବହୁତ ଆନନ୍ଦ ଲାଗିବ। ମୁଁ ବି ସେଇଦିନ ଠାରୁ ଦେଖୁଛି, ମୋତେ ସେ ବହୁତ କିଛି ଖୁସି ଲାଗୁଛି। ମୋତେ କାଲି ହଠାତ୍ କହିଲା, ଦେଇ ଚାଲ ଆମେ ପୁରୀ ଯିବା। ମାନେ ହଉ ଚାଲ। ସବୁ କିଛି ସମସ୍ତଙ୍କୁ କ'ଣ କହିବି ଆଉ, ପ୍ରଭୁଙ୍କୁ ସେମିତି ସବୁଦିନ ପାଇଁ ଆମର ଧନ ମାନେ କେବେ ମାଗନ୍ତୁନି, ପ୍ରଭୁଙ୍କୁ ଡାକନ୍ତୁ ସବୁବେଳେ, କେମିତି ତାଙ୍କ ପାଦ ପଦ୍ମରେ ତାଙ୍କର ଆମର ଲୟ ରହୁ ସବୁବେଳେ ପାଇଁ।
ୟା ପୂର୍ବରୁ କେବେ ଆସିଥିଲେ?
ଏଇ କାର୍ତ୍ତିକ ମାସ ପୁଣି ଆସିଥିଲି। ସେଦିନ ହଠାତ୍ ଆମ ସେଇ ଭଉଣୀ ପୁଅ କହିଲେ, ମାଉସୀ ଚାଲ ଯିବା ପୁରୀ। ମୁଁ ସେଇ ମେଡ଼ିକାଲ ଆସିଥିଲି, ମେଡ଼ିକାଲ ଆସିକି ପଳେଇ ଆସିଲି। ପୁଣି ଏଇ ଭାଇ କହିଲା, ଚାଲ ଯିବା ଦେଇ ପୁରୀ ଯିବା ଚାଲ। ମୁଁ ପୁଣି ହଁ ଚାଲ ଯିବା। କହୁଛନ୍ତି ଘରେ ଯେ ତୁ ତ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛୁ, ଇଏ କରୁଛୁ, ଏତେ ବାଟ ଯାଉଛୁ। ମୋର କିଛି ନୁହେଁ, ସେଇ ଡକଉଛି, ସେଇ ମୋତେ ବି ଚଲେଇବ, ମୁଁ କିଛି ମୋର ଅସୁବିଧା ହେବ
ନାଇଁ। ଯେତେବେଳେ ଅପରେସନ୍ ହେଇଛି, ଯେତିକି ଯାହା ରେଷ୍ଟ ଦେବା କଥା ତାକୁ ରେଷ୍ଟ ଦିଅନ୍ତୁ, ନିଜେ ବି ଯେତିକି ରେଷ୍ଟ ନେବା କଥା ରେଷ୍ଟ ନିଅନ୍ତୁ। କାରଣ ହଁ, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଭଲ କଥା, ଠିକ୍ ଅଛି, କିନ୍ତୁ ଯଦି ଶରୀରକୁ କଷ୍ଟ ଦେଇକି ମହାପ୍ରଭୁଙ୍କୁ ଆମେ ଦେଖିବାକୁ ଚାହିଁବା ବା ମହାପ୍ରଭୁ ଡାକିଛନ୍ତି କହିବା, ଏଇଟା ଠିକ୍।
ଠାକୁରଙ୍କ ପାଖକୁ ଆସିଲା ମୋର ଶରୀର ଯନ୍ତ୍ରଣା କିଛି ହେଉନି ନା, କିଛି ହେଉନି। ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ମୁଁ କିଛି ସବୁ କିଛି ମୁଁ ଭୁଲି ଯାଉଛି, ମୁଁ କିଛି ଜାଣିପାରୁନି। ମୁଁ ତଳେ ବି ବସିପାରେନି ସ୍ପାଇନାଲ୍ କର୍ଡ଼। ଏଠି ମୁଁ ଆସିକି ଆନନ୍ଦ ବଜାରରେ ବି ଚେକା ମଡ଼ିକି ବସିକି ଖାଉଛି, ଅବଢ଼ା ଖାଉଛି। ମୁଁ କିଛି ଅନୁଭବ କରିପାରୁନି, କଷ୍ଟଟା କିଛି ମୁଁ ଅନୁଭବ କରିପାରୁନି।
ଯାହା ହଉ, ମହାପ୍ରଭୁଙ୍କର ଏମିତି କୃପା ଥାଉ, ମହାପ୍ରଭୁ ଦୟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରୋଜିନୀ ପ୍ରଧାନ, ଗୋବିନ୍ଦପୁର।
ସରୋଜିନୀ ପ୍ରଧାନ, ଗୋବିନ୍ଦପୁର। ମା, କଟକ ଗୋବିନ୍ଦପୁର ବୋଧେ, ଆଉ କୋଉଠି ସେଇଟା କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ଯାଉଛି। ଆଉ ତାହେଲେ ତିନିଟା ଛଅ ଗୋବିନ୍ଦପୁର ହେଇଗଲା, ଗୋଟେ ସାହିଲ ଗୋବିନ୍ଦପୁର, ଆଉ ଗୋଟେ କୋଉଟା?
କେନ୍ଦ୍ର ଯୋଉ କଟକ।
କଟକ ଗୋବିନ୍ଦପୁର, ଆଉ ଗୋଟେ କେନ୍ଦ୍ରାପଡ଼ା ପାଖେ ଛତା ଗୋବିନ୍ଦପୁର।
ଛତା।
କେତେ ଗୋବିନ୍ଦପୁର କଟକରେ? ନାଇଁ, ଗୋବିନ୍ଦପୁର ଏମିତି ବି ଯାହା ଭଲ ନାଁଟି। ଆଚ୍ଛା ହଉ, ଆମର ଏଠି ବୀର ଗୋବିନ୍ଦପୁର, ଏଠି ଖାଲି। ଆଚ୍ଛା ହଉ ମା, ଟିକେ ବୁଲିଗଲ। ହଁ, ଆମ ସୁନା ମାଟି, କ'ଣ ଅନୁଭୂତି ଅଛି କୁହ।
ମୋର କ'ଣ ଅନୁଭୂତି କି, ମୁଁ ଯେତିକିଟା ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋତେ ବହୁତ ଦେଇଛନ୍ତି। ମୋର ପୁଅ ଦୋଟି, ଆଉ ଦୋଟି ପୁଅ ଯାକ ଭଲ ବି ପାଠ ପଢ଼ିଛନ୍ତି। ଆଉ ବାହାରେ ଗୋଟେ ପୁଅ ରହୁଛି, ଆଉ ସାନ ପୁଅ, ବଡ଼ ପୁଅ ବି ଏଇଠି ବା ମୋ ପାଖରେ ରହୁଛି ଗୋଟିଏ ବର୍ଚନାରେ। ଆଉ ମୁଁ ଭାବିଥିଲି ଘର ଖଣ୍ଡିଏ କରିବି କି ନାହିଁ, ପ୍ରଭୁଙ୍କ ଦୟାରେ ଭଲ ଘର ଖଣ୍ଡିଏ କଲି। ଭଲରେ ପ୍ରଭୁ ଠାକୁର ଭଲରେ ରଖିଛନ୍ତି ବି। ଏବେ ଖାଲି ମୋର ଗୋଟିଏ ଅନୁଭୂତି, ମୋ ପୁଅଟିର ବାହାଘର। ଏଇ ବଡ଼ ପୁଅଟିକି ମୋର ବାହାଘର କରିଦେଲେ ମୁଁ ଏଇ କାଳିଆ କତିକି ଏତିକି ମୋର ନେଇକି ଆସିବି। ଆଉ ମୋ ପିଲାମାନଙ୍କୁ ବହୁତ ଭଲ ଜଗନ୍ନାଥ ରଖିଛନ୍ତି। ମୁଁ ଭାବିନଥିଲି ଏମିତି ଘର କରିବି ବୋଲି, ବହୁତ ବଢ଼ିଆ ଘର କରିଛି, ଘରର ସବୁ କିଛି କରିଛି। ପିଲାମାନଙ୍କ ବି ବହୁତ ଭଲ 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 ଦେଇଛନ୍ତି ତାଙ୍କୁ, ବହୁତ ଆନନ୍ଦରେ ପ୍ରଭୁ ରଖିଛନ୍ତି ମୋତେ। ଖାଲି ଏତିକି ମୋର ଅବିଶ୍ୱାସୀ, ମୋ ପୁଅଟି ଖାଲି ବାହାଘର କରିବି, ମୋ ପିଲାମାନଙ୍କ ଶରୀର କିନ୍ତୁ ଠାକୁର ତାଙ୍କୁ ଭଲରେ ରଖିବ, ଏତିକି ମୋର ଅନୁଭୂତି। ଆଉ ମୋର ସବୁକିଛି ସେଇ ପ୍ରଭୁ କାଳିଆ ମୋତେ ସବୁ କରିଛନ୍ତି। ମୁଁ ଜୟ ଜଗନ୍ନାଥ।
କ'ଣ ଆଉ କଲେ କାଳିଆ? ଆରେ ପିଲାମାନେ ପାଠ ପଢ଼ିଲେ, ମଣିଷ ହେଲେ, ଦି ପଇସା ରୋଜଗାର କଲେ, ଘର ହେଲା, କାଳିଆ କ'ଣ କଲେ?
ତାଙ୍କ ଦୟାରୁ ନା, ଆଉ ତାଙ୍କ ଦୟାରୁ ମୋର ସବୁ।
ଦୟାରୁ?
ହଁ, ତାଙ୍କ ସେ ଯଦି ନ ଚାହିଁଥିଲେ ମୁଁ କ'ଣ କରିପାରିଥାନ୍ତି? ଏତେ ବାଟ ଯାଇ ଯାଇପାରିଥାନ୍ତି ପିଲାମାନେ?
କ'ଣ ଯାଦୁ ଜାଣିଛ?
ନାଇଁ ନା।
ଆଉ କ'ଣ କେମିତି ଦୟା କରନ୍ତି ଟିକେ ଆମକୁ ହେଲେ କୁହ।
ପ୍ରଭୁ ଜଗନ୍ନାଥ କରୁଛନ୍ତି ସବୁ, ସେଇ କାଳିଆ।
କେମିତି କ'ଣ କରୁଛନ୍ତି ଆମକୁ ଟିକେ କହୁନ।
ମୁଁ ବହୁତ ଏଠିକି ଆଇଲି, ମୁଁ ବହୁତ ଥର ଏଠିକି ଆଇଲିଣି, 8 ଥର ମୋର ହେଇଗଲା ପୁରୀ।
ଅନୁଭୂତି?
8 ଥର ପୁରୀ ଏଇଠିକି ଆସି।
ଅନୁଭୂତି କେତେ ଥର ହେଲା?
ଅନୁଭୂତି ହେଲାଣି ଥରେ, ଏବେ ମୁଁ ଆସିଲି ଫାଷ୍ଟ ଏଇଠି ଅନୁଭୂତି ହେଲା।
ଥରେ ହେଇନି। ଆଉ ତାହେଲେ ଆଉ କ'ଣ ଆମକୁ ତ ପଚାରୁନ। ଆଉ ଆମେ ଜୟ ଜଗନ୍ନାଥ ଟିଭିରେ ଚାହିଁକି ବସିଛୁ, ନୂଆ ନୂଆ ଲୋକ ଆସନ୍ତୁ, ଅନୁଭୂତି କୁହନ୍ତୁ। ଦେଖିଲା ବେଳକୁ 8 ଥର ଆସିକିରି ଆଜି ନମ୍ବର ଲଗାଉଛୁ।
ଆଉ ଅନୁଭୂତି କ'ଣ ଆସିଥିଲେ କି ଚ୍ୟାନେଲ ବା ଏଠି ଏବେ ହେଲା ନା ନୂଆ କଣ?
ତମେ କ'ଣ 8 ବର୍ଷ ତଳେ ଆସିଥିଲ କି?
ନାଇଁ, ଆର ବର୍ଷ ଆସିଥିଲୁ, ଆର ବର୍ଷ କରୋନା ଟାଇମରେ।
ଆର ବର୍ଷ ଆମର ବା 2 ବର୍ଷ ହେଲାଣି।
କାଇଁ ଏଠି ତ କିଛି ହେଇନଥିଲା।
ଆଉ ତମେ ଦେଖିପାରିବନି ବୋଲି ଆଉ କ'ଣ ଦୁନିଆ ଲୋକ କହିବେ? 2 ବର୍ଷ 3 ବର୍ଷ ହବ ଏବେ ସ୍ନାନ।
ଆମେ ଆର ବର୍ଷ ଆସିଥିଲୁ ଯେ, ଆର ବର୍ଷ କରୋନା ଟାଇମରେ ଯେଉଁ ଇଏ କରିଥିଲା ଆମେ।
ଆର ବର୍ଷ କରୋନା ହେଇଥିଲା, କରୋନା ହବାର ଆସି 3 ବର୍ଷ ହେଲାଣି।
ତିନି ନା, ଆର ବର୍ଷ ଛାଡ଼ିଥିଲା ଏମିତି ଷ୍ଟ୍ରିଟ୍ କରିକି। ଆମେ ଆସିଥିଲୁ ଆର ବର୍ଷ ବସ୍ରେ ରିଜର୍ଭ କରି ସବୁ ଗାଁରୁ ସବୁ ଆସିଥିଲୁ।
ହଁ, ସେ ବସ୍ ଆଉ କେଉଁ ମନ୍ଦିର ନେଇଯାଇଥିବ, ଏ ପୁରୀ ଜଗନ୍ନାଥ ମନ୍ଦିର ନୁହଁ, ଆଉ କେତେ ଜଗନ୍ନାଥ ମନ୍ଦିର ଅଛି କେଉଁଠି ନେଇଯାଇଥିବ। ହଉ ମା, ଏତେ ସବୁ ଭିତରେ ଯେତେ ସବୁ ସୁଖ ଦୁଃଖ, ପିଲାମାନେ ମଣିଷ ହେଲେ, ସବୁ କଲେ, କାରଣ ନିଶ୍ଚିତ ଜଣେ ଲୋକ କେବେ ଦୁଃଖ ନ କରି କେବେ ସୁଖ ପାଇନି।
ନା।
ୟା ଭିତରେ କେମିତି କ'ଣ ମହାପ୍ରଭୁ କ'ଣ କଲେ ଯୋଉଟାକି ସେ ସମୟରେ ଭାବିଲେ ଯେ ନାଇଁ ଏଇ କାମଟା ମହାପ୍ରଭୁ ହିଁ କରିଛନ୍ତି, ୟା ଦ୍ୱାରା ଆଉ କେହି କରିନାହାନ୍ତି, ଏଇଟା ସବୁଠୁ ବଡ଼ କାମ?
ତାଙ୍କର ଦୟାରୁ ମୁଁ ଭାବିନଥିଲି, ପିଲା ଆମର ଛୋଟ ଛୋଟ ହେଇଥିଲେ, ପାଠ ପଢ଼ିଲେ, ତା ବାପାଙ୍କ ଚାକିରି ପଳେଇଲା, ସେ ପିଲାମାନେ ହଁ, ତାପରେ ଯାଇ ଗୋଟେ ଜାଗାରେ ଚାକିରି କଲେ।
ପଳେଇଲା ପଳେଇଲା, ଓହୋ,
ତାପରେ ପିଲାମାନେ ବି ବହୁତ କଷ୍ଟ କରିଛନ୍ତି। ଠାକୁରଙ୍କ ଦୟାରୁ, ତାଙ୍କ ଦୟା ବଳରେ ସେ ଆଜି ପାଠଶାଠ ପଢ଼ିକି, ସିଏ ମୁଁ କାଳିଆକୁ ଧଇଲି, କାଳିଆ ତୁ ଯାହା ଭରସା। ସେଇ ଜଗନ୍ନାଥଙ୍କ ଦୟାରୁ ଆଜି ପାଠଶାଠ ପଢ଼ିକି ସେ ଭଲ ଭଲ ଜାଗାରେ ରହି, ଆଉ ମୁଁ ଭାବିଲି ଘର କ'ଣ କରିପାରିବି, ସେ ଜଗନ୍ନାଥକୁ ଡରେଇଲି, ଘର ବି ବର୍ଷେ 2 ବର୍ଷ ପରେ ଘର ଫିଟିଂ ହେଇଗଲା। ଘରର ସବୁ କିଛି ମୋର ହେଇଛି। ଖାଲି ମୋର ଗୋଟିଏ ଏତିକି କାଳିଆକୁ ଅନୁଭୂତି ଜଣାଉଛି, ଆର ବର୍ଷଠୁ ଖାଲି ପୁଅଟିକି ମୋର କେଉଁଠି ବାହାଘର କରିବି, ମୋର ଏତିକି ହେଉଛି ଚିନ୍ତା।
ଆଉ ତମେ କ'ଣ କରିବ? ତମେ ତ କହୁଛ କାଳିଆ ସବୁ କରୁଛି, ଆଉ ମୁଁ ବାହାଘର କରିବି ପୁଅକୁ କ'ଣ? ତମେ କ'ଣ ବାହାଘର କରିବ? ତମେ ତ ଚାହିଁଲେ କାଲି ଗଲେ କାଲି ବାହାଘର କର, କାହିଁ କରିପାରିବ? ଆଉ ତାହେଲେ କାଳିଆ ଚାହିଁଲେ କରିବ, ଆଉ ତମେ ଆଉ ଦୁଃଖ କ'ଣ?
ଏଇ ଦୁଃଖ ମୋର ଅନୁଭୂତି ଏତିକି। ଆଉ
ପୁଅ ତ ବାହା ହବ, ତା ଘର ସଂସାର କରିବ, ସିଏ କୁଆଡ଼େ ବୁଲିବାକୁ ଯିବ, ତମର କ'ଣ ଏଥିରେ ଅସୁବିଧା ହଉଛି? ତମେ ଦିଅଙ୍କୁ ଦିଅ ତାଙ୍କ କାମ କରିବେନି କି? ହଁ, କରିବେନି?
ଶିଖି ହଁ।
ଏ ମା ତ ପୁରା ସବୁଥିରେ ରାଜି ହେଇଯାଉଛି। ଆଉ ଏ ମା ଶୁଣ ଶୁଣ, ତମେ ଖାଲି ପଳେଇ ଯାଉଛ କ'ଣ? ତମକୁ କ'ଣ ଛାଡ଼ିବାକୁ ମନ ହଉଛି?
ନା, ମୁଁ କହିଲି ଆଉ
ନାଇଁ, ତମକୁ ଏଇ
ମୁଁ ଏଇ ଆଖିରୁ ଏଇ ଅନୁଭୂତି ଗୁଡ଼ା ମୋ ଆଖିରୁ ଲୁହ ଆସିଯାଏ, ଜାଣିଲ, କାଳିଆ ସକାଶେ।
ମୁଁ ବା ସେଇଥିପାଇଁ ହସଉଛି।
ସେଇ ହେଉଛି ଗୋଟିଏ କଥା।
କାହିଁ କାନ୍ଦିବା? ଜୀବନରେ ତ କାନ୍ଦି କାନ୍ଦି ବେଳ ଗଲା, ହସିବା ସମୟ ଯଦି ଆସିଛି କାହିଁକି ଆମେ ଆଉ ଦୁଃଖ କରିବା? ନାଇଁ କି ମା?
ସେଇ
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଦେଖୁଛି। ମୁଁ ସବୁଦିନ ଟିଭି ଲଗାଇଛି, ଟିଭି ଦେଖୁଛି, ଜଗନ୍ନାଥ ସନ୍ଧ୍ୟାବେଳେ ଦେଖୁଛି, ଆଉ ସକାଳେ ବି ଲଗେଇ ଦେଖୁଛି।
ହଁ ହଁ
ଆଉ ଆମର ମୋ ପୁଅ ସେଥିପାଇଁ ଗୋଟେ ବଡ଼ ଟିଭି ଆଣିଛି, ସେଇଥିପାଇଁ ଦେଖିବାକୁ।
ହଁ,
ଆଉ ସବୁ ତାଙ୍କର ଯେତିକି ଦେଖିବା କଥା ମୁଁ ଦେଖୁଛି। ଆଉ ମୁଁ ବି ମୋର ଯେଉଁ ଯାହା ଡାକିବା କଥା, ଯେତିକି ବେଳେ ମୋର ଯେତିକି କାମ କରିବା କଥା ତାଙ୍କ ପାଇଁ ମୁଁ କରୁଛି। ଆଉ ଭଗବାନ।
ମହାପ୍ରଭୁ ପାଇଁ ସବୁ ତ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଦେବଗଡ଼ରୁ ଆସିଛି, ନାମ ସଂଯୁକ୍ତା ଦେହୁରୀ। ବହୁତ ଦିନରୁ ଆଜ୍ଞା ବାହାରୁଥିଲୁ ଆମେ, ଆଜି ଡୋରି ଲାଗିଲା ଜଗାଙ୍କ। 18-19 ବର୍ଷରେ ଆଜି ପାଦ ପଡ଼ିଲା ଶ୍ରୀକ୍ଷେତ୍ରରେ, ମନ ଆନନ୍ଦ ହେଇଯାଉଛି।
କେତେ ଦିନ ପରେ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ?
ଏଇ ମ୍ୟାରେଜ୍ ନାଇଁ କରିବା ପୂର୍ବରୁ ଆସିଥିଲି ଝିଅ ଦିନିଆ, ଏବେ ଏଇଟା ଆସିଲି ପୁଣି ଆଉ ଦୁଇଟା ହେଇଗଲାଣି ସାର୍, ମିନିମମ୍ 18-17 ବର୍ଷ।
ତଥାପି କେତେ ବର୍ଷ ହବ? 17-18 ବର୍ଷ ପରେ ଆଜି ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିଛି, ନିଶ୍ଚିତ ଖୁସି ଲାଗିବ। ଏ 17-18 ବର୍ଷ ଭିତରେ ମହାପ୍ରଭୁ ଟିକେ ମନେ ପକାଉଥିଲେ?
ମନେ ନିହାତି ଆମ ଦେବଗଡ଼ରେ ରଥଯାତ୍ରା ହୁଏ, ଜଗନ୍ନାଥକୁ ଦେଖିଲେ ମୋ ଆପେ ଆପେ ପୁରା ଶ୍ରୀକ୍ଷେତ୍ର କଥା ମନେ ପଡ଼ିଯାଏ ଆଉ ବହୁତ ଲୁହ ଆସେ ଆଖିରୁ, କିନ୍ତୁ ଅର୍ଥ ଅଭାବ ଆଜ୍ଞା ଆସିପାରୁନୁ।
ଆଚ୍ଛା,
ଆଉ ଯାହା ହେଲେ ବି ଦୁଇଟା ଛୁଆ ମୋର ହେଲେ ଯାଆଁଳା ଜଗା ବଳିଆ, ହେଥିଲାଗି ଅର୍ଥ ଅଭାବରେ ଆସି ନ ପାରୁଥିଲୁ। ଆଉ
ମାନେ ଅର୍ଥ ଅଭାବକୁ ତ ଆଉ ସେ ତ ମହାପ୍ରଭୁଙ୍କ ଇଚ୍ଛା, ତାକୁ ତ ଆଉ କେହି କିଛି କରିପାରିବେନି, ତେଣୁ ଆଉ ତା ଉପରେ ଆଉ କାହାର ହାତ ଅଛି? ଆଚ୍ଛା ମା, ଗୋଟେ କଥା କହିବେ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ସଦାବେଳେ ମନେ ପକାଉଥିଲେ?
ଆମେ ଆଜ୍ଞା 4 ମାସ ହେଲା ନା ବାହାରିଥିଲୁ ଆସିବା ପାଇଁ, ହେଲେ ଆଜି ଆସୁନୁ କାଲି ଆସୁନୁ, ଏଇଭଳିଆ ବହୁତ ଦୁଃଖ ହୁଏ ମନ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ତ ସବୁବେଳେ ଦେଖେ, ଆଉ ଜୋର ପୁରା କାନ୍ଦ ଲାଗେ ମୋତେ ଯେ ଠାକୁର କେବେ ଡୋରି ଲଗେଇବ, ସମସ୍ତଙ୍କୁ ଲଗାଉଛ ମୋତେ ନେବନି କି? ହେଲେ ଦିନେ ଏଠୁ କାନ୍ଦିକିନା ଠାକୁର ଘରେ ଆଜ୍ଞା କାନ୍ଦୁଥିଲି, ଏଠୁ ହଠାତ୍ ଜଗନ୍ନାଥ ମୁଣ୍ଡରୁ ଫୁଲଟିଏ ଖସିଗଲା। ଏଠୁ ଭାବିଲି ଯେ ମୋତେ ସିଏ ଆଶୀର୍ବାଦ କଲେ ନେବେ ନିହାତି ଶ୍ରୀକ୍ଷେତ୍ର। ଆଉ ଫେବୃଆରୀ 6 ତାରିଖ ଯିବୁ ହିଁ ଯିବୁ କହିଲୁ ତ ଆଜି ପହଞ୍ଚିଲୁ ଆଜି ଆସି। ଆଉ ହେଲେ ତିନି ଠାକୁରକୁ ଦର୍ଶନ କଲି, ହେଲେ ବି ମନ ବୁଝୁନି, ଆଉ ଥରେ ହେଲେ ଯାଇକିନା ମନ ଶାନ୍ତି ହେବ। ଆଉ
ତିନି ଠାକୁରଙ୍କୁ ଦର୍ଶନ କଲା ପରେ ମନ ବୁଝିନି,
ଆଉ ଥରେ ମୋ ମନ ହେଉଛି ଦର୍ଶନ କରିବା ପାଇଁ।
ଆଉ ଥରେ ଯେଉଁ ଦର୍ଶନ କରିବେ ଦେଖିବେ ସେଇଥିରେ ମନ ପ୍ରେମ ହେଇଯିବ।
ହେଲେ ଆଜ୍ଞା ମୋ ଦୁଇଟା ପିଲା ଯେଉଁ ହେଲେ ଯାଆଁଳା, ସାନ ପିଲାକୁ ଡକ୍ଟର କହିଲେ ଇଏ ଆଉ ବଞ୍ଚିବନି। ହେଲେ ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥକୁ ହାତ ଟେକି ଦେଇଥିଲି, ପ୍ରଭୁ ତମେ ତ ମୋତେ ଦେଇଛ, ଆଉ ଯଦି ତମ ଇଚ୍ଛା ନେବ ହେଲେ ନିଅ। ତାପରେ ଆଜ୍ଞା ସେ ଛୁଆ ତାଙ୍କୁ ଟେକିଦେଲି, ସେ ଛୁଆ ଆଜି ଦୁଇ ଛୁଆ ଆସିଛନ୍। ଆଉ ନେବି ଯେବେ ହେଲେ ବି 15 ବର୍ଷ ହଉ ଯେବେ ବି ତୁମକୁ ସେ ଡୋରି ଲଗେଇବେ ତାପରେ ନେବି ନିଶ୍ଚୟ ତୁମ ଧାମକୁ ବୋଲି କହିଥିଲି। ଆଉ ଆଜି ତାଙ୍କ ଧାମକୁ ଆସି ମୁଁ ବହୁତ ଖୁସି ଆଜ୍ଞା ଅନୁଭବ କରୁଛି। ଆଉ ଆପଣଙ୍କୁ ମୁଇଁ ଦେଖେ ଟିଭିରେ, ଆଉ ବଜରଙ୍ଗ ଭାଇ କେବେ ଯିବି ତମ ମାନେ ତମ ସାଙ୍ଗରେ ମୁଁ କହିପାରିବି, ଏତେ ଖୁସି ଆଜି ଆପଣଙ୍କୁ ଦେଖିକିନା ମୋ ମନ ଆଉ ଥୟ ହେଇଯାଉଛି। ମୋ ପିଲାମାନେ ଦେଖିଲେ ଏଠୁ କହିଲେ ମା ଆଉ ଆଜି ବଜରଙ୍ଗ ଭାଇ ବେଗେ ଯାଉନୁ ସରିଯିବ। ଆସିକିନା ପହଞ୍ଚିଲୁ ଆଜ୍ଞା, ଯାହା ବି ହଉ ଏତିକି କହିଲି। ଆଉ ଅନେକ ତ ଅନୁଭୂତି ଅଛି, କହିବି ବୋଲେ ସମୟ ତ ହଉନି।
କ'ଣ ଅନୁଭୂତି କହିବେ କୁହନ୍ତୁ, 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 ଅନୁଭୂତି କୁହନ୍ତୁ। ଯାହା
ଅନୁଭୂତି ଏଇଭଳିଆ ଅନୁଭୂତି ଦୁଃଖ ସୁଖରେ ଛୁଆ ଦୁହଁକୁ ତ ଚାଲିଛି। ଆଉ ପ୍ରଭୁଙ୍କ ମହିମା କହ ସରୁନାହିଁ। ମୋତେ ତାଙ୍କକୁ ଦେଖିଲେ ସାର୍ ମୋତେ କାହିଁ ପୁରା ଆମର ହେଡ଼େ ଭାଗବତ ଟୁଙ୍ଗି ଆଜ୍ଞା କରିଛୁ, ହେଡ଼େ ଡେଲି ନାମ କରୁ ଆମେ, ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ। ହେଡ଼େ ଭାଗବତ କଲାବେଳେ ସିଧା ପୁରା ଶ୍ରୀକ୍ଷେତ୍ର ଧାମକୁ ମୋର ପୁରା ପତିତ ପାବନ ବାନା 22 ପାହାଚ ପୁରା ଆଖିରେ ପୁରା ଦିଶୁଥାଏ ପୁରା, ଆଉ ନାମ ହଉଥାଏ ଆଜ୍ଞା ହେଡ଼େ, ଏତିକି ମନେ ପକେଇକିନା ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଟିକେ ହଁ ଦେଶବାସୀଙ୍କୁ କହୁଛି, ବିଶ୍ୱାସ କର ଠାକୁର ସତେ ଠାକୁର ଅଛନ୍, ଆଉ ଜଗନ୍ନାଥ ବଡ଼ ଠାକୁର ଆମ, ତାଙ୍କ ବିନା ଆଉ ଦୁନିଆରେ କେହି ନାହାନ୍ତି। ସିଏ ହିଁ ଆମ ଦୁଃଖର ସୁଖରେ ସାହା ହେବେ, ବିଶ୍ୱାସ କର। ସମସ୍ତଙ୍କୁ କହୁଛି ବିଶ୍ୱଙ୍କୁ ମଙ୍ଗଳ ରଖୁ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମ ଅଣକା। ମୋ ନାଁ ରେଣୁକା ମଞ୍ଜରୀ ନାୟକ।
ରେଣୁକା ମଞ୍ଜରୀ ନାୟକ, କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
ଯାଜପୁରରୁ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ବାବା ମୁଁ କ'ଣ, ମୋର ତ ଅନୁଭୂତି ଅଶେଷ ଅନୁଭୂତି। କାଳିଆ କଥାରେ କ'ଣ ଆଉ କହିବି, ସେ ତ ସବୁ ଜାଣୁଛି, ସବୁ ଦେଖୁଛି। ଆଉ ମୋ ଦୁଃଖର ଷ୍ଟୋରି ଭିତରେ ମୁଁ ଆଉ କ'ଣ କହିବି? ଆଉ କ'ଣ ବାପା, ମୋ ଜୀବନର ସବୁଦିନ ମୁଁ 30 ବର୍ଷରେ ମୋ ସ୍ୱାମୀ ଚାଲିଗଲେ, ଦୋଟି ପୁଅ ଗୋଟିଏ ଝିଅ, ଝିଅ ତା ପଛେ ପଛେ ଚାଲିଗଲା। ତାପରେ ପୁଅ ଯୋଡ଼ିଏ, ସାନ ପୁଅ ଜମା 4 ବର୍ଷର, ଦୋଟି ପୁଅ, ସାନ ପୁଅ 4 ବର୍ଷର ହେଇଥାଏ। ଯେତେବେଳେ ବଡ଼ ପୁଅ ହେଇଥାଏ 14-15 ବର୍ଷର ହେଲା ହେଇଥାଏ ନା, ଅକ୍ଷିମୁଠି ହେଇଥାଏ, ସେଦିନ ସଂକ୍ରାନ୍ତି ହେଇଥାଏ, ଗୁରୁବାର ହେଇଥାଏ, ତାକୁ ଗୋଟେ ସାପ କାମୁଡ଼ି ପକେଇଲା। କାମୁଡ଼ି ପକେଇଲା ବାପା ଜାଣିବ ଆଉ ସେତେବେଳକୁ ଆଉ ସେ କହିଲା, ଆଲୋ ବୋଉ ମୋତେ ଗୋଟେ ବଡ଼ ସାପ କାମୁଡ଼ି ଦେଲା। ସେତେବେଳେ ମୋର ଦୁଃଖର ଲହରୀ କହି କାନ୍ଦି ହୋଇ ମୁଁ ଉଚ୍ଛନ୍ନ ହେଇପଡ଼ିଲି, ସମସ୍ତେ ଗଦା ହେଇପଡ଼ିଲେ। ମୁଁ କହିଲି ମୁଁ କ'ଣ କରିବି, ହେଇ ଜଗନ୍ନାଥ ତୁ ଭରସା। ଚାଲିଗଲି ଠାକୁରଙ୍କ ଜଗନ୍ନାଥଙ୍କ, ମୁଁ କହିଲି ହେ କାଳିଆ, ତୁ ମୋର ସବୁ ସାରି ଦେଇଛୁ, ମୋ ମୁଣ୍ଡରୁ ସୁନ୍ଦର ପୋଛିଛୁ, ମୋ ଶଙ୍ଖା ଚୁଡ଼ି ଭାଙ୍ଗିଛୁ, ଆଉ ଯଦି ମୋ ଧନ ହେଇତ ତୁ କେବେ ହାତ ମାରିପାରିବୁନୁ, ତୁ କେବେ ହାତ ମାରିପାରିବୁନି। ଏମିତି କହି ବାବା ଭୋ ଭୋ ହେଇକି କାନ୍ଦୁଥାଏ। ପୁଅକୁ କଟକ ନେଇ ଆସିଲି। କଟକରେ କ'ଣ କଲେ ନା ବିଷ ଇଞ୍ଜେକ୍ସନ୍ ଦେଇ ବୋଡ଼ା ସାପ, ଗର୍ଭଣୀ ବୋଡ଼ା ସାପ କାମୁଡ଼ିଥିଲା ବାପା। ସିଏ କ'ଣ ହେଲା ନା ପାଦ ଦେହରେ କାମୁଡ଼ି ଦେଇଥାଏ, ଟିକେ ବିଷ ଝଡ଼ିଲା, ବହୁତ ଲୋକ ଆମ ଗାଁରୁ ବହୁତ ଲୋକ ବି ଯାଇଥିଲେ। ତାପରେ ଗୋଡ଼ଟା ବହୁତ ପାଚିଗଲା। ପାଚିଗଲା ପରେ ପୁଣି ସର୍ଜରୀ କଲେ, ସର୍ଜରୀ ଉଠିଲି ପ୍ଲାଷ୍ଟିକ୍ ସର୍ଜରୀ। ବାପା ଏ ଦୁଃଖ କହିଲେ କ'ଣ ହେବ, ଝିଅଟି ହେଇଥିଲା, ଝିଅଟି ବି ଚାଲିଗଲା। ଆଉ କାଲି ମୁଁ
ନାଇଁ, ସେ ପୁଅର ଗୋଡ଼ ଭଲ ହେଲା ନା କେତେ ଦିନ ପରେ ଭଲ ହେଲା?
4-6 ମାସ, ବର୍ଷକ ପରେ।
4-6 ମାସ ବର୍ଷକ ପରେ ଭଲ ହେଲା ନା?
କମିଗଲା, ବର୍ଷକ ଭିତରେ ଶୁଖିଲା। ଆଉ
ବର୍ଷେ ଲାଗିଗଲା ଶୁଖିବାକୁ।
ଦୋଟି ପୁଅ ଦୋଟି ବୋ।
ସିଧା ଚାହିଁ କହୁନାହାନ୍ତି।
ହଁ, ଦୋଟି ବୋଉ।
ଆଚ୍ଛା, ସେ ସମୟରେ ତା ଯୋଉ ଗୋଡ଼ଟା ପାଚିଗଲା, ସେ ଆଉ ଚଲାବୁଲା କେମିତି କ'ଣ ସବୁ ତା ଦେହରେ?
ନା, ମେଡ଼ିକାଲରେ ରହିଲା ବା।
ମେଡିକାଲ ରହିଲା? କେତେ ଦିନ ରହିଲା ମେଡିକାଲ?
ମେଡ଼ିକାଲ 4 ମାସ।
4 ମାସ। 4 ମାସ ପର୍ଯ୍ୟନ୍ତ ମେଡିକାଲରେ।
ସର୍ଜରୀ ହେଲା, ପ୍ଲାଷ୍ଟିକ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ହେଲା।
ସର୍ଜରୀ ହେଲା। ଆଚ୍ଛା, ଏବେ କେମିତି ଅଛନ୍ତି?
ନାଇଁ, ଏଇଟା ଭଲ।
ଭଲ?
ହଁ।
କେତେ ବୟସ ହବ ହେଲେ?
40-42 ବର୍ଷ ହେଲାଣି।
40-42 ବର୍ଷ। ଯାହା ହଉ, ହୁଁ ହୁଁ ଯାହା ହଉ।
ସାନ ବୋଉକୁ 35 ବର୍ଷ।
ଆଚ୍ଛା ହଉ ମା, ଏତେ ଦୁଃଖ ଭିତରେ ତମେ ମହାପ୍ରଭୁଙ୍କୁ ଡାକୁଛ।
ଜଗନ୍ନାଥଙ୍କ କତିରେ ମୁଁ ସବୁବେଳେ କହେ, କାଳିଆ, ମୋ ପୁଅ ନାଁ ଦେଇଛି କାଳିଆ, ମୋ ସାନ ପୁଅ ନାଁ କାଳିଆ, ମୋ ନାତି ନାଁ ଦେଇଛି, ମୋ ନାତି ହେଇ ଆସିଛି, ଜାଣିଲ, ମୋ ନାତୁଣୀ ଦୋଟି ମୋର। ଆଉ ମୁଁ ସବୁଥିରେ ସେଇ ଜଗନ୍ନାଥଙ୍କ କତିରେ ସବୁବେଳେ ଦୁଃଖ ଜଣାଏ ପ୍ରଭୁ। ଆଉ କାଲି ସେମିତି ଆସିବି ନାତିର।
ଆଚ୍ଛା, ତାଙ୍କୁ ତ ଦୁଃଖ ଜଣେଇଲେ ସେ ସଦାବେଳେ ଦୁଃଖ ଦଉଛନ୍ତି, ତାହେଲେ ଆମେ ଆଉ କ'ଣ କରିବା?
ମୁଁ କହିଲି ପରା, କହିଲି, ବୋଲେ କାଳିଆ ମୋତେ ବରଂ ଦୁଃଖ ଦେ, କିନ୍ତୁ ମୋ ପିଲାଙ୍କୁ ଦୁଃଖ ଦେ ନା। କୁନ୍ତି କହିଥିଲେ, କହିଲେ ହେ ପ୍ରଭୁ, ତୁ ମୋତେ ବରଂ ଦୁଃଖ ଦେବୁ, ମୋ ପିଲାଙ୍କୁ ଦୁଃଖ ଦେବୁନୁ। ଜାଣିଲ, ମୁଁ ଦୁଃଖ ସହିଥିଲେ ସିନା ତୁମକୁ ଡାକିବି, ସୁଖରେ କ'ଣ ଡାକିପାରିବି? ସେ ମୋତେ ବରଂ ଦୁଃଖ ଦଉତୁ, ଆଉ ସେ ମୋ ପିଲାକୁ କିଛି ଦୁଃଖ ତାଙ୍କ ଆଗରେ ମୋ ଦିନ ସରିଯାଉ। ଆଉ କାଲି ପୁଅର ନାତିର ଆଣିଥିଲି ଚୁଟି ପକେଇବା ପାଇଁ, ଜଗନ୍ନାଥଙ୍କ କତିରେ ଯାଚିଥିଲି।
ହଁ,
ଆଣିଲା ସମୟରେ ମୋ ସମୁଦି ଆଣି ମୋରି ବୟସ୍କ ହବ। ମୋ ପୁଅ କହିଲା ବୋଉ, ମୁଁ କହିଲି ହଁ। ନା ମୁଁ ଯାଉଛି ସେ ବୁଢ଼ୀକି ଆଣିବି, ଆଉ କ'ଣ ବୁଢ଼ୀ ଦେଖିପାରିବ? ବୁଢ଼ୀକି ଯାଇଛି ଆଣିବା ପାଇଁ, ବାପ ବୁଢ଼ୀ ଗଳି ପଇଲା।
କୋଉଠି ଗଳି ପଡ଼ିଲା? ଘରେ ବସିଥିଲେ ଗଳି ପଡ଼ିଲେ ନା ବାଟରେ ଆସିଲା? ଓ, ଆଣିକି ନେଇକି ଆସିଲା ବେଳକୁ ଗାଡ଼ିରୁ ଗଳି ପଡ଼ିଲେ।
ବୁଢ଼ୀ ଗଡ଼ି ପଇଲା ବି ବାପା, ରକ୍ତ ନଉ ନାଳ,
ଓହୋ,
ରକ୍ତ ନଉ ନାଳ। ପୁଣି ବୁଢ଼ୀକି ନେଇକି ପୁଣି ମେଡ଼ିକାଲକୁ ଗଲା, ତାକୁ ଭଲ କରିକି ଆଣିଲା। ମୁଁ କହିଲି ବାପ ସେ ଯାହା ହଉ, ଆଉ ତାକୁ ନେଇକି
ବୁଢ଼ୀ ଏବେ ଠିକ ଠାକ ଅଛନ୍ତି ତ?
ଅଛି। ମୁଁ ସେଇ କଥା କହିଲି, ମୁଁ କହିଲି ଜଗନ୍ନାଥ ତୁମ ମନ ଏତେ କାହିଁ ପରୀକ୍ଷା କରୁଛ ପ୍ରଭୁ।
ଗୋଟେ ବୁଢ଼ୀ ଲୋକ ତାଙ୍କୁ ନେଇକି ଆସିଲେ, ବୁଢ଼ୀ ଗଳି ପଡ଼ିକି ଲହୁ ଲୁହାଣ। ଏଇଟା କାଲି ଘଟଣା।
ଆଜି କାଲି ବା ନାଇଁ, 60 ବର୍ଷର 70 ବର୍ଷର ବୁଢ଼ୀ, ମୋତେ ବେଶୀ 70 ହେଲାଣି,
ଆଜି ଆସିଲେ ନା ନାଇଁ? ଆଉ ଆସିବେ କୁଆଡ଼ୁ? ତମେ ତ 70 ଭଳିଆ ଦେଖାଯାଉନ, ଏବେ ବି ଦମ୍ଭ ଅଛ, ଆହୁରି କ'ଣ ଅସୁବିଧା?
70 ଚାଲିଲାଣି।
ଦମ୍ଭ ଅଛ ଟି?
ନା, ଦମ୍ଭ ଅଛି, ଯୋଗ କରୁଛି ବା, ଯୋଗ ଶିକ୍ଷକ ମୁନି, ମୁଁ ତାଙ୍କ ଝିଅ, ଯୋଗ କରୁଛି ବା, ଯୋଗ ସାଧକ ଆମେ, ଯୋଗ ପରିବାରର ଆମେ ମୁନି ସମାଜ ଲୋକ, ଆମେ ମୁନି ସମାଜ ଲୋକ।
ଯୋଗ? ତାହେଲେ ହଁ
ନା, ମୋ ଭାଇ ମୁନି ସମାଜ, ମୋ ଭାଇ ମାଷ୍ଟର, ଝିଆରୀ ମାଷ୍ଟର।
ହଁ ହଁ,
ଆଉ ମୁଁ ସେତେବେଳେ ବାପା ଏକାଦଶ ଦଶମ ପାସ୍ କରିଥିଲି ସେତେବେଳେ ଟାଇମରେ ମାଷ୍ଟର ଚାକିରି କରିଥାନ୍ତି।
ସେତେବେଳେ କରିପାରିଲେନି।
ସେତେବେଳେ 60 ବର୍ଷ ଆସି, ସେତେବେଳେ ବୟସ 50 ଟଙ୍କା ଦରମା।
ହଁ, ସେତେବେଳେ ତ ଥିଲା।
ଆଉ ସେ ମୋ ବାହା କହିଲା କ'ଣ ଗୋଟେ ଝିଅ ପିଲାଟା 50 ଟଙ୍କା ଯାଇ ଖଟିବ?
ହଁ ହଁ, ବାପା କହିଲେ, ମା କହିଲେ, ଜେଜେମା କହିଲେ।
ମା ମୋ ଜେଜେମା।
ହଁ, ନାଇଁ, ସେତେବେଳର ବୁଢ଼ୀ ଗୁଡ଼ାଙ୍କ ଟିକେ ବାଗ ଥିଲା ନା, ସତ କଥା। ଆଉ କହିଲେ କ'ଣ ଟଙ୍କା 50ଟାରେ ଯାଇ ଖଟିବ? ସେ ବୁଢ଼ୀ ହେଇଗଲା, ଯଦି ହାବୁଡ଼େ ପଡ଼ନ୍ତେ ଜେଜେମା ସତରେ, ମାନେ ଆଉ ଛାଡ଼, ନାହାନ୍ତି ତ ନାହାନ୍ତି। ଆଉ
ତମକୁ ମୁଁ ବହୁତ ଦେଖେ, ବହୁତ ଭାବେ। ବର୍ତ୍ତମାନ ମୁଁ ତମକୁ ଦେଖିଲି ଆପଣ ଏଠି ଆସି ଇଏ କରୁଛନ୍ତି, ମୁଁ ଦୌଡ଼ିକି ଆସିଛି। ମୁଁ କହିଲି ନା ତାଙ୍କର ବନ୍ଦ କରି ମୁଁ ଯାଇ ଟିକେ ତାଙ୍କୁ ଦେଖା କରି ସେ ପୁଅକୁ
ନାଇଁ ବା, ତମେ ଆସିଲ ଆମେ ଆରମ୍ଭ କଲୁ।
ଆଉ ଦେଖା କରିବି ଟିକେ। ଜୟ ଜଗନ୍ନାଥଙ୍କ ଟିଭି କ୍ଷେତ୍ରରେ ମୋର କହିବି ସବୁ ତ ସେ ଜାଣୁଛି କାଳିଆ, ମୁଁ କ'ଣ କହିବି ତା ଆଗରେ? ମୋର ଭାଗ୍ୟ ତ ମୋ ସାଙ୍ଗରେ ଚକା ଭଉଁରୀ ଖେଳୁଛି ବାପା, ଭାଗ୍ୟ ମୋ ସାଙ୍ଗରେ ଚକା ଭଉଁରୀ ଖେଳୁଛି ସବୁଦିନେ।
ଜୟ ଜଗନ୍ନାଥ ଟିଭି ଦେଖ ସବୁଦିନ?
ସକାଳୁ ଉଠିବି, ଦାନ୍ତ ଘଷିବି, ଆଗେ କାଳିଆକୁ ଦେଖିବି, ତାପରେ ପୁଣି ଗାଧେଇକି ଆସିବି, କାଳିଆକୁ ଦେଖିବି, ତାପରେ ପୁଣି ସନ୍ଧ୍ୟା ହବ ଭାଗବତ ଦେଖିବି, କାଳିଆକୁ ଦେଖିବି, ଦର୍ଶନ କରିବି, ଶୋଇଲା ବେଳକୁ ଦେଖିବି, ଶୋଇବି।
ହଁ, ଆଚ୍ଛା ଆଚ୍ଛା
ଜାଣିଲ, ଏଇନା ଯୋଗ ଶିକ୍ଷକ ମୁନି, ମୁଁ ଯୋଗ ବି ସାଧନ ମୋର।
ଆଚ୍ଛା।
ଯୋଗ 3 ଘଣ୍ଟାଏ ଦେଖେଇବି ଯୋଗ।
ହଁ,
ସକାଳ ବେଳା ଦାନ୍ତପତ୍ର ଘଷି ଆଗେ ଯୋଗ କରିବି।
ପିଲାମାନଙ୍କୁ କିଛି ଶିଖାଅ ନା ନାଇଁ?
ହଁ, ନାତୁଣୀ ଶିଖୁଛନ୍ତି, ନାତି ଶିଖୁଛି, ବସୁଛନ୍ତି ମୋ ପାଖରେ ଯାଇକି।
ସମସ୍ତେ? ଆଉ ଅଡ଼ୋଶୀ ପଡ଼ୋଶୀ କିଏ ସେ
ପଡ଼ୋଶୀ ତାଙ୍କ ସେ ସେପଟ ଶାଶୁ ଘର ଟିକେ ଏତେ ଇଏ ନୁହନ୍ତି।
ଆସୁନାହାନ୍ତି, ଏତେ ଆସିପାରୁନାହାନ୍ତି ଆଉ ସମସ୍ତେ।
ତାଙ୍କ ବାପଘର ଭାଇ ତାଙ୍କ ସବୁ ଯୋଗ ମୁନି ସବୁ ବାପଘର ସବୁ।
ହଁ
ଆଉ ବାପଘର ଭାଇ ଯାଙ୍କ ଭାଇ ଯୋଗ ପ୍ରବଚକ ଦିଅନ୍ତି।
ହଁ,
ବାପା 98 ବର୍ଷରେ ଚାଲିଗଲେ ଆର ବର୍ଷ, 98 ବର୍ଷରେ ହୋଲି ଦିନ ଚାଲିଗଲେ।
98। ଓହୋ, 98 ବର୍ଷ ପୁଣି ହୋଲି। ହଁ, ଯା ଭଲ ଦିନ।
ହୋଲି ଦିନରେ ଯୋଗ କରିକି ଆସିଲେ ବା, ଯୋଗ କରିକି ଆସିକି ପଡ଼ିଗଲେ।
ଆଉ ଯୋଗ ଯୋଉଠି ଆସେ ଆଉ କ'ଣ ସେଠି ରୋଗ ଆସେ? ସେ ତ ସିଧା ନେଇଗଲେ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପବିତ୍ର ବଳ। ମୁଁ କଟକ ଜିଲ୍ଲାର ଆଗ୍ରାହାଟ ପଞ୍ଚାୟତ ଯାଜପୁର ନୂଆଗାଁ ଗ୍ରାମରୁ ଆସିଛି। ଅନୁଭୂତି କ'ଣ, ସିଏ ତ ପରମାତ୍ମା, ସିଏ ଶରୀର ଭିତରେ ପରମାତ୍ମା ରୂପରେ ବିଦ୍ୟମାନ। ସିଏ ସବୁ ଜିନିଷ ଜାଣନ୍ତି, ଆମେ କ'ଣ କରୁଛେ ସିଏ ବି ଜାଣିଛନ୍ତି। ମାନେ ଛୁଆଟି ବେଳରୁ ଆମ ଜଣେ ବଡ଼ ଭାଇ ଥିଲେ, ମୁଁ ତାଙ୍କ ପାଖରେ ଯେଉଁ ଗାଁରେ ମେଳା ହୁଏ ମୁଁ ସେ ମେଳାରେ ବସେ, ତାଙ୍କ ସାଙ୍ଗରେ ନାମ ସଂକୀର୍ତ୍ତନ କରେ, ଭଲ ଲାଗେ ନାମ ସଂକୀର୍ତ୍ତନ କରେ। ଆଉ ବିଗତ 2 ବର୍ଷ ହେଲା ମାନେ ମୁଁ କ'ଣ ଫିଲ୍ ହେଲା, ମୁଁ ମାନେ ଆଇଁଷ ଟୋଟାଲ୍ ଛାଡ଼ି ଦେଇଛି। ଆଇଁଷ ମୁଁ ଯାହା ଖାଉଥିଲି ଆଉ ଖାଉନି। ମାନେ ତାଙ୍କ ନାମ ଡେଲି ମୁଁ ନାମ ଜପୁଛି। ମୋତେ ନାମଟା ଟିକେ କରିବାକୁ ଭଲ ଲାଗେ। ଆଉ
ବର୍ତ୍ତମାନ କାମ କ'ଣ କରୁଛନ୍ତି?
କାମ ଆମ ବଡ଼ ଭାଇଙ୍କର ଗୋଟେ ବିଜନେସ୍ ଅଛି, ମୁଁ ସେଇଟା ବୁଝାବୁଝି କରୁଛି। ଆଉ
କାମ ବି ଚାଲିଛି, ନାମ ବି ଚାଲିଛି। ଆଚ୍ଛା, ବିଜନେସରୁ କେତେବେଳେ କେମିତି ଫୁର୍ସତ ମିଳେ?
ବିଜନେସ୍ରୁ ଯେତେବେଳେ ବି ଫୁର୍ସତ ମିଳେ, କିନ୍ତୁ ମୋର ଗୋଟା ମାନେ ଲାଇଫ୍ର ରୁଟିନ୍, ସକାଳୁ ଉଠିକି ବି ସକାଳୁ ଉଠି ଟିକେ ଏକ୍ସରସାଇଜ୍ କରିବି, ଗାଧେଇକି ମା ମାନେ ଠାକୁରଙ୍କ ନାମ କରିବି, ନାମ କରି ତାପରେ ମୁଁ ମୋ ମାନେ ବେପାର ଯେଉଁଠି କରୁଛି ସେ ଜାଗାକୁ ଯିବି। ଆଉ ସନ୍ଧ୍ୟାବେଳେ ବି ଆସିଲେ ଟିକେ ଠାକୁରଙ୍କ ନାମ କରିବି।
ଠାକୁରଙ୍କ ନାମ କରିବା ଆଉ ବେପାର କରିବା, ଇଏ ସବୁକୁ ଦେଖିକି କ'ଣ ରହିଛି ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି ସାର୍, ମାନେ 2006ରେ ଆମ ବଡ଼ ଭାଇଙ୍କ ଗୋଡ଼ ଭାଙ୍ଗିଗଲା। ମାନେ ସେତେବେଳେ ମାନେ କହିଲେ ଆଖିରେ ଲୁହ ପଳେଇ ଆସୁଛି। ମୋତେ ସାହାଯ୍ୟ କରିବାକୁ ବି କେହି ନଥିଲେ। ଭଗବାନଙ୍କୁ ଡାକିଲି, ମାନେ ତାଙ୍କ ଦ୍ୱାରା ଗୋଟେ ବର୍ଷ ମୁଁ ବହୁତ କଷ୍ଟ କରିଛି। ମାନେ ପରିବାରରେ ଭାଇଙ୍କ ଦୁଇଟା ପୁଅ ଗୋଟେ ଝିଅ, ତାଙ୍କୁ ନେଇକି ମୁଁ ବହୁତ କଷ୍ଟ କରିଛି। ଯାହା ହଉ ଆଜି ଭଗବାନ ତାଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ। ଆମର ଯାହା କ୍ୱାଲିଫିକେସନ୍, ମାନେ ଆମେ ସାଇକେଲ ଚଲେଇବା ଯୋଗ୍ୟ ନୁହଁ, ତାଙ୍କ କୃପାରୁ ଆମେ ଏବେ ବହୁତ ଭଲରେ ଅଛୁ। ତେଣୁ ସବୁ ତାଙ୍କ ଲୀଳା, ତାଙ୍କ ଦ୍ୱାରା ହିଁ ସବୁ ଚାଲିଛି।
କିନ୍ତୁ ମୂଳ କଥା ହେଉଛି ମହାପ୍ରଭୁଙ୍କୁ ଭାଇଙ୍କ ଦୟାରୁ ତାଙ୍କ ଗୋଡ଼ ଭାଙ୍ଗିଗଲା, ଏଇ ଗୋଟେ କଥା କହିଲେ, କିନ୍ତୁ ନିଜେ କ'ଣ ଅନୁଭବ କଲେ ଟିକେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭବ କଲି କ'ଣ, ମୁଁ ଭାଇଙ୍କ ଗୋଡ଼ ଭାଙ୍ଗିଥାଏ, ସାଙ୍ଗମାନଙ୍କ ସାଙ୍ଗରେ ପୁରୀ ଆସିଥାଏ। ମାନେ ଆମେ ସାଇକେଲ ନେଇ ସେତେବେଳେ ପୁରୀ ଆସିଥାଉ, ସାଇକେଲ ନେଇକି ଆସିଥାଉ। ବର୍ଷା ଜୋର ହେଉଥାଏ, ଏଠୁ ଗୋଟେ ଜାଗାରେ ଠିଆ ହେଲୁ, ମାନେ ଏତେ ଜୋର ବର୍ଷା ମାଡ଼ ଖାଇଥାଉ ଯେ ପୁରା ଦେହ ହାତ ଥରୁଥାଏ। ଠାକୁରଙ୍କୁ ମାନେ ମୁଁ ଆସିଥାଏ କେବଳ ଭାଇଙ୍କ ଗୋଡ଼ଟା କେମିତି ଭଲ ହେଇଯାଉ, ଘରର ବଡ଼ ପୁଅ ନା। ହଁ, ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଯାଉଛି, କେମିତି ମୋ ଭାଇ ଗୋଡ଼ଟା ଭଲ ହେଇଯାଉ। ଆଉ ବୋଧେ ଠାକୁର ସେଇଠୁ ଡାକ ଶୁଣିଲେ, ମାନେ ସେ ଗୋଟେ ବର୍ଷ ପରେ ହିଁ ମାନେ ଠାକୁରଙ୍କର ଏତେ ହିଁ ଆମର ସେଇଠୁ ହିଁ ଆମ ମାନେ ଭାଗ୍ୟଟା ସେଇଠୁ ହିଁ ଚେଞ୍ଜ ହେଇଛି। ମାନେ ସିଏ ଚାହିଁଲାଠୁ ଏତେ ସବୁ ଜିନିଷ ହେଇଛି, ଆମେ ଏ ଜାଗାକୁ ଆସିଛୁ। ଆଉ ତାଙ୍କ ନାମରେ ଏତେ ବଳ ଅଛି, ସମସ୍ତଙ୍କୁ କହିବାକୁ ଚାହିଁବି ଯେତେ ଯାହାକୁ ସମୟ ହଉ ଟିକେ ନାମ ଜପ କରନ୍ତୁ। ନାମ ଜପ କଲେ ଅନ୍ତର୍ନିହିତ ଶୁଦ୍ଧି ହେବ। ଅନ୍ତର୍ନିହିତ ଶୁଦ୍ଧି ହେଲେ ଆମେ ସବୁ ଜିନିଷ ଜାଣିପାରିବା। ସିଏ ପରମାତ୍ମା ରୂପରେ ସମସ୍ତ ଜୀବଜଗତ ଦେହରେ ସିଏ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସିଏ ହିଁ ସବୁ ତୁମକୁ ବୁଦ୍ଧି ଦେବେ କ'ଣ କରିବା, କେଉଁଟା ଆମର ଭୁଲ କେଉଁଟା ଠିକ୍, ସିଏ ହିଁ ସବୁ କହିବେ ଆମକୁ। ମୋତେ ମୁଁ ନିଜ ଅନୁଭୂତି କହୁଛି, ମାନେ ନାମରେ ଏତେ ଶକ୍ତି ଅଛି, ନାମ କରିବା ଦ୍ୱାରା ଆମ ଭିତରେ ଆମେ କେଉଁଟା ଭୁଲ ଠିକ୍ ସେଇଟା ଆମେ ଜାଣିପାରିବା।
କ'ଣ ଭୁଲ ଠିକ୍ ନାମ ଦ୍ୱାରା ଜାଣିପାରିଲେ?
ଆଜିକାଲି ଦୁନିଆରେ ଆଜ୍ଞା ମାନେ ଏଇ ଯେଉଁ ଛୋଟ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ସେମାନେ କିଛି ଭଲ ମନ୍ଦ ଜାଣିପାରନ୍ତି। ବାପା ମା
ଆପଣ କ'ଣ ଜାଣିପାରିଲେ ନାମ କରିବା ଦ୍ୱାରା ଭୁଲ ଠିକ୍? ଆପଣ କ'ଣ ଜାଣି?
ମୁଁ ଜାଣିପାରିଲି ଆଜ୍ଞା, ମୁଁ ମାନେ ମୋ ବାପା ମାଆଙ୍କୁ, ମୋ ବାପା ମା ପରମାତ୍ମା, ଆଙ୍କୁ ସବୁବେଳେ ବିଶ୍ୱାସ କରେ। ବାପା ମାଆଙ୍କୁ ମୁଁ ଡେଲି ନମସ୍କାର କରେ ଆଉ ପରମାତ୍ମାଙ୍କୁ ମୁଁ ନାମ କରେ, ହେଲା କି। ତେଣୁ ତାଙ୍କ ଦ୍ୱାରା ଏତେ ଶକ୍ତି ଅଛି, ଆମେ ତାଙ୍କ ଶକ୍ତିରୁ ସବୁ ପାଇବା। ତେଣୁ
ନାଇଁ, ଆମେ ତ ପାଇବା। ଆପଣ କ'ଣ ଯେଉଁ ନା କହିଲେ ନାମ ନେଲା ପରେ ଭୁଲ ଠିକ୍ଟା ଜାଣିପାରିଲେ, ସେ ଭୁଲ ଠିକ୍ଟା କ'ଣ ଜାଣିପାରିଲେ ସେଇଟା ଆପଣ ଅନୁଭବ କରିଛନ୍ତି, ଟିକେ କୁହନ୍ତୁ।
ଧର ଗୋଟେ ଲୋକ ଆମକୁ ଅପୋଜିଟ୍ ସାଇଡ଼୍ରେ କିଛି କୂଟ ମନ୍ତବ୍ୟ ଦେଇ କଥା, ହଁ, ସେମିତି କରିଛନ୍ତି କିଛି।
ଆପଣଙ୍କୁ ସେମିତି କିଏ କରିଛି କି?
ମାନେ ଏଇ ଆମ ସାଙ୍ଗସାଥିରେ କହୁଛନ୍ତି ଯେ ମୁଁ ଯେତେବେଳେ 2 ବର୍ଷ ହେଲା ମାନେ ଆଇଁଷ ଛାଡ଼ିଦେଲି, ସାଙ୍ଗସାଥିରେ କହୁଛନ୍ତି ଓ ତୁ ବିରାଡ଼ି ବୈଷ୍ଣବ ହେଇଯାଇଛୁ। ତେଣୁ ମୁଁ କେବେ ତାଙ୍କୁ କିଛି କୁହେନି। ମାନେ କାହିଁ କୁହେନି, ମୁଁ ମାନେ ଏଇ ନାମ କରିବା ଦ୍ୱାରା ମୋ ମାନେ ଅନ୍ତର୍ନିହିତଟା ଏତେ ଇଏ ହେଇଛି। ହଁ, ସେ କହିଲେ କହିଲେ, ଯେତେବେଳେ ସମୟ ଆସିବ ସିଏ ବୁଝିବେ। ଆଜି ବୁଝୁନାହାନ୍ତି, ମୋତେ ଆସି ଆଜ୍ଞା 40 ବର୍ଷ ହେଲାଣି। ତାପରେ ଯେତେବେଳେ ସେମାନଙ୍କୁ ସେଇ ସମୟଟା ଆସିବ ସେମାନେ ହିଁ ବୁଝିବେ। ସେ ଭାବୁଛନ୍ତି ବୋଧେ ମାନେ ଗୋଟେ ଲୋକଙ୍କର ଅଛି ନାଇଁ, ଆମେ 60 ବର୍ଷ ହେଲେ 50 ବର୍ଷ ହେଲେ ଆମେ ଭଗବତ ଗୀତା ପଢ଼ିବା କି ନାମ କରିବା, ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। କାରଣ କ୍ଷଣକ ଜୀବନ ନାହିଁ ଆଜ୍ଞା, ଆମେ ଗୋଟେ ସେକେଣ୍ଡରେ ବି ଏଇଠୁ ମୁଁ ସେଇ ଜାଗା ଯାଇପାରିବିନି ଜୀବନ ନାହିଁ। ତେଣୁ ସିଏ ବୁଝିନାହାନ୍ତି, ଏବେ ମୋତେ କହୁଛନ୍ତି। ମୁଁ କେବେ ବି ତାଙ୍କୁ ମାନେ ଲେଉଟେଇକି ବି କିଛି କୁହେନି। ଯେବେଠୁ ମୁଁ ନାମ ଜପ କରିଛି, ମୋର ସେଇଟା ଗୋଟେ ବଡ଼ ଶକ୍ତି ହିଁ ଆସିଛି ମୋଠି। ତେଣୁ ମୁଁ କେବେ ତାଙ୍କୁ ଲେଉଟେଇ ପ୍ରତି ଉତ୍ତର ବି କରେନି। ମୁଁ ଖାଲି ଭଗବାନଙ୍କୁ ଡାକେ, ପ୍ରଭୁ ତାଙ୍କୁ ବି ସଦ୍ବୁଦ୍ଧି ଦିଅ, କାରଣ ସିଏ ଯେଉଁ ଜିନିଷଟା ମୋତେ କହୁଛନ୍ତି ସେମାନେ ବି ଫିଲ୍ କରନ୍ତୁ, ଦୁନିଆଟା ଭଲ ହେଇଯାଉ।